ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଜହ୍ନି ସହ ମଟର ଓ ଆଳୁ ଦେଇ ଏମିତି ବନାନ୍ତୁ, ବହୁତ ଭଲ ଲାଗିବ। ଆଜି ମୁଁ ଆଣିଛି ଜହ୍ନି, ଆଳୁ ଓ ମଟରର ବେସର ରେସିପି। ଗରମ ଭାତ ହେଉ କିମ୍ବା ପଖାଳ ଭାତ, ଏହି ବେସରଟି ବହୁତ ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ନେଇଛି ଦୁଇଟି ଜହ୍ନି। ଜହ୍ନିର ଚୋପାକୁ ଭଲ ଭାବରେ ସଫା କଲା ପରେ ଦେଖନ୍ତୁ, ଏହିପରି ଛୋଟିଆ ଛୋଟିଆ ଖଣ୍ଡରେ କାଟି ନେଇଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗୋଟେ କପ୍ ହେବ ଧଳା ମଟରକୁ ହାଲକା ଟିକେ ସିଝାଇ ନେଇଛି। ଏଠି ଗୋଟେ ବଡ଼ ସାଇଜ୍ ଆଳୁକୁ ଭଲ ଭାବରେ ସଫା କଲା ପରେ ଏହିପରି କାଟି ନେଇଛି। ପ୍ରଥମେ ଚାଲନ୍ତୁ ବେସର ପ୍ରସ୍ତୁତ କରିବା। ଗୋଟେ ଚାମଚ ହେବ ସୋରିଷ, ତା ସହିତ 4ରୁ 5ଟି କଳା ମରିଚକୁ ଭିଜାଇ ରଖିଥିଲି, ତାକୁ ଦେବା। ଏଠି ଗୋଟେ ଛୋଟିଆ ସାଇଜ୍ ରସୁଣର କୋଳକୁ ନେଇଛି, ତା ସହିତ ଛୋଟିଆ ଖଣ୍ଡେ ଅଦା ଓ 2ଟି କଞ୍ଚା ଲଙ୍କାକୁ ଦେଇଦେବା। ଫ୍ରେଣ୍ଡସ୍, ଏବେ ସେଥିରେ ଦରକାର ହିସାବରେ ଅଳ୍ପ ଟିକେ ପାଣି ଦେଇ ଚିକଣ କରି ବାଟି ନେଲି। ଦେଖନ୍ତୁ, ବେସର ବଟାଟି ରେଡ଼ି ହେଇଗଲା। ଏଠି ଗୋଟେ କଡ଼େଇରେ ପ୍ରାୟ 2 ଚାମଚ ହେବ ସୋରିଷ ତେଲକୁ ଗରମ କରିନେବା। ତେଲ ଗରମ ହେଲା ପରେ ଏବେ ସେଥିରେ 2ଟି ଶୁଖିଲା ଲଙ୍କାକୁ ଦେଉଛି। ତା ସହିତ ଏଠି ମୁଁ ଅଧେ ଚାମଚ ହେବ ପଞ୍ଚଫୁଟଣକୁ ଦେବି। ପଞ୍ଚଫୁଟଣ ଓ ଲଙ୍କାକୁ ପ୍ରାୟ 1 ମିନିଟ୍ ପାଇଁ ଭାଜି ନେବା। 1 ମିନିଟ୍ ପାଇଁ ଭାଜି ନେଲି। ଏବେ ସେଥିରେ ଆଳୁ ଖଣ୍ଡକୁ ଦେଇଦେବା। ଫ୍ରେଣ୍ଡସ୍, ଆଳୁକୁ ପ୍ରାୟ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ପ୍ରାୟ 2 ମିନିଟ୍ ପାଇଁ ଭାଜି ନେଲି। ଆଳୁ ହାଲକା ଟିକେ ଭାଜିଗଲାଣି। ଏବେ ସେଥିରେ ମଟରକୁ ଦେଇଦେବା। ମଟରକୁ ଦେଲା ପରେ ପୁଣି ଥରେ 2ରୁ 3 ମିନିଟ୍ ପାଇଁ ଆଳୁ ଓ ମଟରକୁ ଭାଜି ନେଉଛି। ଫ୍ରେଣ୍ଡସ୍, ପ୍ରାୟ 3 ମିନିଟ୍ ପାଇଁ ଭାଜି ନେଲି। ଏବେ ସେଥିରେ ଜହ୍ନି ଖଣ୍ଡକୁ ଦେଇଦେବା। ଜହ୍ନି ଖଣ୍ଡକୁ ଦେଲା ପରେ ସ୍ୱାଦ ଅନୁସାରେ ଏଠି ମୁଁ ଅଧେ ଚାମଚ ହେବ ଲୁଣକୁ ଦେଉଛି। ଲୁଣକୁ ଦେଲା ପରେ ଭଲ ଭାବରେ ସବୁକୁ ମିଶାଇ ପୁଣି ଥରେ କଭର କରିନେବା। ଫ୍ରେଣ୍ଡସ୍, ଏବେ କଭର କରି ନେଇ 3ରୁ 4 ମିନିଟ୍ ପାଇଁ ଭାଜି ନେଉଛି। ଦେଖନ୍ତୁ, 3ରୁ 4 ମିନିଟ୍ ପାଇଁ ଭାଜି ନେଲି। ଜହ୍ନି ହାଲକା ଟିକେ ନରମ ଲାଗୁଛି। ଏବେ ସେଥିରେ ବେସର ବଟାକୁ ଦେଇଦେବା। ତା ସହିତ ଅଧେ ଚାମଚ ହେବ ହଳଦୀ ଗୁଣ୍ଡ, 1 ଚାମଚ ହେବ ଲଙ୍କା ଗୁଣ୍ଡ, 1 ଚାମଚ ହେବ ଧନିଆ ଓ ଜିରାର ଗୁଣ୍ଡକୁ ଦେଇଦେବି। ଏବେ ଭଲ ଭାବରେ ମସଲା ସହ ସବୁକୁ ମିଶାଇ ନେଉଛି। ଅଧିକା କଷିବା କିଛି ଦରକାର ନୁହେଁ। ପ୍ରାୟ 1ରୁ 2 ମିନିଟ୍ ପାଇଁ କଷି ନେଉଛି। ପ୍ରାୟ 2 ମିନିଟ୍ ପାଇଁ କଷି ନେଲି। ବେସର ସହ ଆଳୁ ଓ ଜହ୍ନି ଭଲ ଭାବରେ କଷିଗଲାଣି। ଫ୍ରେଣ୍ଡସ୍, ବେସର ଟିକେ କାଠୁଆ ଥିଲେ ହିଁ ଭଲ ଲାଗେ। ଏଠି ମୁଁ ଅଳ୍ପ ଟିକେ ପାଣି ଦେଉଛି, ତା ସହିତ ଅଳ୍ପ ଟିକେ ଲୁଣକୁ ଦେଉଛି। ଏଠି ଆପଣମାନେ ସ୍ୱାଦ ଅନୁସାରେ ଲୁଣକୁ ଦେବେ। ଏବେ ପୁଣି ଥରେ କଭର କରିନେବା। କଭର କରି ନେଇ ପ୍ରାୟ 5ରୁ 10 ମିନିଟ୍ ପାଇଁ ରାନ୍ଧି ନେବା। ଫ୍ରେଣ୍ଡସ୍, ପ୍ରାୟ 8 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ଆଳୁ ଭଲ ଭାବରେ ସିଝିଗଲାଣି। ଜହ୍ନି, ଆଳୁ ଓ ମଟର ଭଲ ଭାବରେ ସିଝିଗଲାଣି। ତରକାରୀ ଆମର ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଟ୍ରାଏ କରନ୍ତୁ ଏହି ବେସର ତରକାରୀକୁ, ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।